Camel I said it potty.
Potty? Always you are thinking about potty.
Usual ଯେତିକି ଗୋଟେ ଟ୍ରଲି ଆଣିବାର ଅଛି, ତ ସେ ଟ୍ରଲି ବ୍ୟାଗ୍ଟା ଆଗେ ନେଇ ଆସେ ଘରକୁ ଯିବା ପାଇଁ, ନହେଲେ ସେ ତାର ଏଜ୍ ୟୁଜୁଆଲ୍ ରହିଲା। ଆଉ ସପିଂ ମୁଁ ଏଠି ଯଦି ବା ନ କଲି, ଇଣ୍ଡିଆରେ ସପିଂ କରିବି। ଆମର ଜଣି ହେବ ମାନେ ଆମର ଟ୍ରଲି ଗୋଟେ ନିହାତି କିଣାଯିବ। ପ୍ରାୟ ପ୍ରତିବର୍ଷ ଟ୍ରଲି ଗୋଟେ ଗୋଟେ କିଣାଯାଏ, କାରଣ ସେ ଏୟାରପୋର୍ଟରେ ଏମିତି ଫିଙ୍ଗି ଦିଅନ୍ତି ଯେ ଯେତେ ଦାମିକା ଟ୍ରଲି କିଣ ତା ଅବସ୍ଥା ଯାଏ। ଟ୍ରଲିଟା ହେଉଛି ଆମେରିକାନ୍ ଟୁରିଷ୍ଟରର। ୟା ପ୍ରାଇସ୍ ଅଛି 399 କତାର ରିଆଲ, ତ ଅଲମୋଷ୍ଟ 8,000 ଟଙ୍କା। Hello everyone, welcome back to my channel Odia Wish and Cherish. ଯଦି ଆପଣଙ୍କୁ ମୋ ଚ୍ୟାନେଲରେ କିଛି ବି ପାର୍ଟ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ସବୁ ଜିନିଷ ସବୁଆଡ଼େ ମିଳୁଛି, ସେମିତି କିଛି ନାହିଁ, କିନ୍ତୁ ଫେର୍ ବି ଗୋଟେ ଥାଏ ଯେ ଏ କତାରରୁ ନେଇକି ଆସିଛି। ତ 10 8 ବର୍ଷ କମ୍ପ୍ଲିଟ୍ କରିବା ପାଇଁ ଯାଉଛି କତାର, ତାମାନେ ମୁଁ ବହୁତ କିଛି ଜିନିଷ କତାରରୁ ନେଇସାରିଛି, ତାଙ୍କ ପାଇଁ ଆଉ କିଛି ନୂଆ ନାହିଁ। ଆଉ ସମୟର ଅଭାବ ଯୋଗୁଁ ଯାଇପାରିନଥିଲି, ତ ଯାହା ବି ହଉ ମ୍ୟାନେଜ୍ କରିକି ଯାଇଥିଲି ମାର୍କେଟ। ଆଉ ସେଠି କ'ଣ ନେଇ ଆସିଛି ଦେଖନ୍ତୁ। ଏଇଟା କ'ଣ କହିବେ, Tom and Jerry. Yes Puchu, this is Tom and Jerry. Yeah, Tom and Jerry. And ଏଇଟା Spiderman.
Spider-Man.
ଏଇଟା ତାଙ୍କ ପାଇଁ ଗୋଟେ ଘରେ ପିନ୍ଧିବା ପାଇଁ ଏମିତି ସବୁ ଟି ସାର୍ଟ ହେରିକା ବି ନେଇ ଆସିଛି। ତା ସହିତ ଛୁଆର ତାର ଜିନ୍ସ ପ୍ୟାଣ୍ଟ ମେରୁନ୍ କଲର୍ ବି ଆଣିଛି। ସୋ ସେ ପୁରା ଠିଆ ହେଇକି ମୋ ରେକର୍ଡ଼ିଂ ଦେଖୁଛି ପୁରା। ତ ଏମିତି ସବୁ ଜିନିଷ ଅଯଥାରେ ନେଇ ଆସିଛି। ଅଯଥା କ'ଣ, ୟୁଜ୍ ହେଇଯିବ। ତ ଛୁଆମାନଙ୍କର କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଆଣୁଛି, କିନ୍ତୁ ରିଏଲି ମୁଁ ଆଜି ମୋ ପାଇଁ ଏମିତି କିଛି କଲେକ୍ସନ୍ ଖୋଜୁଥିଲି, ତ ନଥିଲା। କେବେ ବି ଯଦି ମୋ ଆଖି ଆଗରେ ପଡ଼ିବ, ମୁଁ ନେଇକି ଆସିବି। ଅଫକୋର୍ସ ସମସ୍ତେ ତ ଜାଣିଥିବେ ମୁଁ କେତେ ପ୍ଲାଣ୍ଟକୁ ଭଲ ପାଏ। ତ ମୁଁ ଘରକୁ ଯେତେବେଳେ ଯିବି, ମୋ ପ୍ଲାଣ୍ଟର କେୟାର କିଏ ନେବ? ଖାଲି ପାଣି ଦେଇଦେଲେ ତ ହେବନି, ସେଥିପାଇଁ ପ୍ଲାଣ୍ଟମାନଙ୍କୁ ବି ତାଙ୍କ ବ୍ୟବସ୍ଥା କରିକି ଯିବା ପାଇଁ ପଡ଼ିବ। ତ ମୁଁ ଏଇଠି ସେଥିପାଇଁ ସବୁଗୁଡ଼ା ପ୍ଲାଣ୍ଟ ଗୋଟେ ଜାଗାରେ ଆଣିକି ରଖିଛି। ତା ଭିତରେ କିଛି ମାଟି ଫାଟି ଦେଇ ଦେଇକି ଆଉ ତାକୁ ପାଣି ଦେଇକି ତାର ଭଲ ବ୍ୟବସ୍ଥା କରିକି ଗୋଟେ ଜାଗାରେ ରଖିଦେଇ ଯିବି, ଯେମିତିକି ତାଙ୍କୁ ପ୍ରୋବ୍ଲେମ୍ ହିଁ ହେବନି ପାଣି ଦେବା ପାଇଁ। ତ ଏଠି ଦେଖନ୍ତୁ ମୋ ପ୍ଲାଣ୍ଟସ୍ ସବୁ ଅଛି। ତ ଏମିତି ଚାରିଆଡ଼େ ମୁଁ ସବୁ ପକେଇଛି ଏମିତି ପ୍ଲାଣ୍ଟସ୍। ତ ଗୋଟେ ଜାଗାକୁ ନେଇ ଆସିଛି, ଆଉ ଗୋଟେ ତ ଏଠି ଟଙ୍ଗା ହେଇଛି। ତାକୁ ଟିକେ କାଟି ବି ଦେଲି, ବହୁତ ଲମ୍ବା ହେଇଯାଇଥିଲା ନା, ତାକୁ କାଟିଦେଲି। ତାପରେ କାଟି ଦେଇକି ତାକୁ ଗୋଟେ ବୋଟଲରେ ପୂରେଇ ଦେଇଛି। ଏଠି ବି ଗୋଟେ ବୋଟଲରେ ପ୍ଲାଣ୍ଟ ଅଛି। ଟିକେ ଟାୟାର୍ଡ଼ ଲାଗିଲାଣି, କାରଣ ଆଉ 2 ଦିନ ପରେ ହଠାତ୍ ଯାଉଛି ନା ବାହାରିକି, ସେଥିପାଇଁ ବହୁତ ହି ଟାୟାର୍ଡ଼ ଲାଗିଲାଣି କାମ କରି କରିକି। ତ ଯାହା ବି ହଉ, କାମ ତ ସବୁ ଫିନିଶ୍ କରିବା ପାଇଁ ପଡ଼ିବ। ତ ମୁଁ ଗୋଟେ ହେୟାର ଅଏଲ୍ ବନେଇବା ପାଇଁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ତ ତା ପାଇଁ ମୁଁ ନେଇଛି ନିର୍ମଲ ଏକ୍ସଟ୍ରା ଭାର୍ଜିନ୍ କୋକୋନଟ୍ ଅଏଲ୍, ଆଉ ତା ସହିତ କଳା ଜିରା ଆଉ ରାଶି, ଓନିଅନ୍, ତ ସବୁକୁ ମିଶେଇକି ଫୁଟେଇ ଦେବି, ତାପରେ ମୁଁ ଛାଣିଦେବି। ତ ତାଙ୍କ ପାଇଁ ଇଜି ହେବ ବୋଲି ମୁଁ ସବୁ ପ୍ଲାଣ୍ଟସ୍ ଗୁଡ଼ାକୁ ତାଙ୍କରି ଆଖି ଆଗରେ ରଖିଛି, ଯେମିତି କେଉଁଠି ଚଢ଼ିକି ତାଙ୍କୁ ପାଣି ଦେବା ପାଇଁ ପଡ଼ିବନି। ତ ଏଠି ଗୋଟେ ପ୍ଲାଣ୍ଟସ୍ ହ୍ୟାଙ୍ଗ କରିଦେଇଛି, ଆଉ ଏଇଟା ଗୋଟେ କାଟିଦେଲି, କାଟି ଦେଇକି ତାକୁ ବୋଟଲରେ ପୂରେଇ ଦେଇଛି, ଫେର୍ ତାର ରୁଟ୍ସ ବାହାରିବ ବୋଲି। ତ ଏଇଠି ଦେଖନ୍ତୁ ମୁଁ କେମିତି ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ରଖି ରଖିକି ଏମିତି ହିଁ କରିକି ରଖିଛି। ଆଉ କିଛି ଫ୍ରିଜ୍ ଉପରେ ବି ଅଛି ମୋର ପ୍ଲାଣ୍ଟସ୍। ତ ଏମିତି ଏଇଠି ଏଇ ଜାଗାଟାରେ ଖରା ବି ପଡ଼ିବ ସବୁଦିନ। ତ ତାଙ୍କର କାମ ହେଲା ସକାଳେ ଉଠିକି ସ୍କ୍ରିନ୍ ଟାଣିଦେବେ, ବାସ୍ ସନ୍ଧ୍ୟା ଯାଏଁ, ଆଉ 7 ଦିନକୁ ଥରେ ପାଣି ଦେବେ, ଆଉ ଏତିକି। ଆଉ I Hope ମାନେ ମୁଁ ଫେରିଲା ବେଳକୁ ମୋ ପ୍ଲାଣ୍ଟ ସବୁ ଜିନ୍ଦା ଥାଆନ୍ତୁ। ତ ଯେଉଁଠି ଯେଉଁଠି ଲାଇଟ୍ ଆସିବ, ମୁଁ ସେଇ ଜାଗାରେ ହିଁ ପ୍ଲାଣ୍ଟସ୍ ରଖିଛି। ତ ଏଠି ଦେଖନ୍ତୁ ବୋଟଲରେ କିଛି ପ୍ଲାଣ୍ଟସ୍ ଅଛି। ତ ଏଇ ଜାଗାରେ ସବୁ ଖରା ପଡ଼େ। ତ ଆଉ ଗୋଟେ ପ୍ଲାଣ୍ଟ ହେଉଛି ଏଠି। ବାସ୍ ହେଇଗଲା ମୋର ଯେତିକି ଇନଡୋର୍ ପ୍ଲାଣ୍ଟ ସବୁ ଏଇ ଜାଗାରେ ହିଁ ରଖିଛି, ଯେଉଁଠି ଯେଉଁଠି ତାଙ୍କୁ ବେଶୀ ମୁଭ୍ କରିବା ପାଇଁ ପଡ଼ିବ। ନେକ୍ସଟ ଡେରେ ପୁରା ରେଡ଼ି ହେଇଯାଇଛି PCR test ପାଇଁ, ତ ଯେଉଁଟାକି ସବୁଠୁ ବଡ଼ ଟେନସନ୍। ତ PCR test କଲେ ସିଏ ଫେର ରିପୋର୍ଟ ଦେବ, ରିପୋର୍ଟରେ କ'ଣ ବାହାରୁଛି, କରୋନା ପଜିଟିଭ୍ ନେଗେଟିଭ୍, ତାକୁ ଧରିକି ଫେର ଏୟାର ସୁବିଧା ନା କ'ଣ ସେଥିରେ ମାନେ ଇଣ୍ଡିଆ ଯିବା ପାଇଁ ହେଲେ ଡାଉନଲୋଡ଼୍ କରିକି ସେଠି ସବୁ ଡକୁମେଣ୍ଟ ମାନେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ବହୁତ ସାରା କାମ।
ତ ମୁଁ ଏବେ ବହୁତ ହି ବ୍ୟସ୍ତ ଅଛି, ଯାଉଛି PCR test କରିବା ପାଇଁ।
Still you don't know which one horse, which one camel? Oh my God.
ହଁ, ମୁଁ ଭିଡ଼ିଓ କରିବି, ବଟ୍ ଦେଖାଯାଉନି। କେତେ ଆଉ ଜୁମ୍ କରିବି?
अभी हाल फिलहाल में बाढ़ पीड़ितों के लिए
ଏଇ ଟାଇମରେ ଟ୍ରାଫିକଟା ରହିଯାଇଛି।
ଉପରେ ଠିଆ ହେଇକି ଦେଖୁନୁ।
उन्होंने डिपॉजिट ऐसे काम
ନା ନା।
ସେଟା ଦେଖିବନି।
करते रहना चाहिए।
ଏଠି ରୁଫ ଓପନ କର, ତାପରେ ଦେଖ।
कहने को है, आधी की भी आधी मूवी कर लेना तो 1 करोड़ इनके स्ट्रेट वापस। मैं तो कहती हूँ, ऐसे काम जरूर करिए, बढ़ चढ़ के करना हर एक्टर को चाहिए। इसी बहाने कुछ अच्छी न्यूज हम लोग को मिल जाती है यार शेयर करने के लिए। वहीं इस एक्टर के बाद इस एक्ट्रेस की भी बात कर लेते हैं जो कि मनी Laundering के केस में फंसी हैं।
बढ़िया। scenery। ପାର୍ଲାମେଣ୍ଟ ଆଗରେ ତାର କ୍ୟାମେଲ ରାଇଡିଂ।
आजकल ईडी के ऑफिस का चक्कर तो
କିଏ ଗୋଟେ କହୁଥିଲା ଡେଲି ଡେଲି ମାନେ କର୍ନିଶ ସାଇଡ୍ରେ ଏମିତି ସବୁ ମାର୍ଚିଂ ହେଉଛି ବୋଲି।
मूवी तो है नहीं कि एंड में ऑल
ଜାଣିଥିଲି।
ଏଇଠି ଆସିକି ଫେରିକି ଯାଉଛି।
ଏଇଠି ଲେଖା ହେଇଛି ସିନେମା ଏଣ୍ଟ୍ରି।
କେହି ଦେଖିଥିଲେ ନା ଭିତରେ ପାତାଳ ଫୁଟେଇ ଦେଇଛନ୍ତି ଯାଇକି।
ଫଟୋ ବଢ଼ିଆ ଆକାଶ। ତ ସମୟ ହେଇଛି ଦିନ 10ଟା ଆଉ ଆମେ ଆସିଛୁ ଡେଟ୍ସ ନେବା ପାଇଁ। ତ ଏଇଟା ହେଉଛି କତାର ଓଲ୍ଡ ସୁକ୍, ମାନେ ତାଙ୍କର ପୁରା ଟ୍ରାଡ଼ିସନାଲ୍ ଓରିଏଣ୍ଟେଡ଼, ଏଠି ସବୁ ଜିନିଷ ମିଳେ। ତ ଏଠି ଗୋଟେ ସିନେମା ହଲ୍ ଥିଲା ବୋଲି ଆମେ 8 ବର୍ଷ ରହିଲା ପରେ ଜାଣିନଥିଲୁ, ତ ସେଥିପାଇଁ ସିନେମା ହଲ୍ଟା ମୁଁ ଆପଣଙ୍କୁ ଦେଖେଇଲି। ଆଉ ଏବେ ଆସିଛୁ ଆମେ ସବୁ ଡେଟ୍ସ ନେବୁ, ଲୋକାଲ୍ ଡେଟ୍ସ, ଯେଉଁଟା ପୁରା ଫ୍ରେଶ୍ ଖଜୁର। ତ ସେଇଟାକୁ ନେଇକି ଘରକୁ ଯାଉଛି, ମାନେ ତ ସପିଂ କରିବି ଆଉ ନେଇକି ଯିବି। ଆଉ ସ୍ପେଶାଲ୍ ହେଉଛି କତାରରେ ଡେଟ୍ସ। ତ ଆପଣମାନଙ୍କୁ ମୁଁ ଗୋଟେ ଫ୍ରୁଟ୍ ଦେଖାଉଛି, ସେ ଫ୍ରୁଟ୍ର ନାଁ କ'ଣ ଆପଣମାନେ କହିବେ। ମୁଁ ତ ଯେତେବେଳେ ଇଣ୍ଡିଆରେ ଥିଲି ସେ ଫ୍ରୁଟ୍ ନାଁ ଜାଣିନଥିଲି, ଏଠି ଆସିଲା ପରେ ସେ ଫ୍ରୁଟ୍ଟା ମୁଁ ଖାଇଲି। ସେଇଟା ପଣସଠୁ ବି ଆହୁରି ଅଧିକା ମିଠା। ତ ମେ ବି ଏଇଟା ବହୁତ ଶୀତ ଜାଗାରେ ଫ୍ରୁଟ୍ଟା ହୁଏ। ତ ମୁଁ ଏ ଫ୍ରୁଟ୍ଟା ଆପଣମାନଙ୍କୁ ଏବେ ଦେଖାଉଛି, ଦେଖନ୍ତୁ। ଏଇଟା ଗୋଟେ ଟମାଟୋ ଭଳିଆ ଦେଖାଯାଉଛି ଏ ଫ୍ରୁଟ୍ଟା। ୟା ନାଁ କ'ଣ କହିପାରିବେ? ଆଉ ଏହାର ଦୁଇଟା ନାଁ ଅଛି, ଗୋଟେ ହେଉଛି କାକି ଆଉ ଗୋଟେ ଅଛି ପର୍ସିମେନନ୍। ଇଂଲିଶ ତା ନାଁଟା ହେଉଛି ପର୍ସିମେନନ୍। ଆଉ କାକି କେଉଁ ଭାଷାରେ କୁହନ୍ତି ମୁଁ ଜାଣିନି। ବାକି ଏଇଟା ଏତେ ମିଠା ଯେ ପଣସ ବି ତା ଆଗରେ ଫିକା ପଡ଼ିବ, ଆମ୍ବ ବି ତା ଆଗରେ ଫିକା ପଡ଼ିବ।